ଚଳଚଞ୍ଚଳ ରଥଖଳା, ଜୋରସୋରରେ ଚାଲିଛି ମହାପ୍ରଭୁଙ୍କ ରଥ କାମ। ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ରଥର ଚକ ନିର୍ମାଣକୁ ସମ୍ପୂର୍ଣ୍ଣ କରିବାକୁ ଆରମ୍ଭ ହୋଇଛି ଅରଖଞ୍ଜି। ପ୍ରତ୍ୟେକ ଚକରେ ଗୋଟିଏ ତୁମ୍ଭ, 4 ଗୋଟି ପହି ଲାଗୁଥିବା ବେଳେ 16ଟି ଅର ଯୋଡ଼ାଯିବ। ସମୁଦାୟ 3 ରଥର 42 ଚକ ପାଇଁ ତିଆରି ହୋଇଛି 672ଟି ଭଉଁରୀ, 72ଟି ଅର। ତେବେ ଭଉଁରୀ ପୂର୍ବରୁ 6 ଗୋଟି ଚକର ଅର ଏବଂ ପଇ ଯୋଡ଼ା କାର୍ଯ୍ୟ ଶେଷ ହେବ, ଯାହାକୁ ନେଇ ରଥଖଳାରେ କାର୍ଯ୍ୟ ଏବେ ଦ୍ରୁତ ଗତିରେ ଆଗେଇ ଚାଲିଛି। ଭାର ଚନ୍ଦନ ଯାତ୍ରାର ଶେଷ ଦିନ ଭଉଁରୀ ପର୍ବରେ ଚକ ଡେରା କାର୍ଯ୍ୟ କରାଯିବାର ବିଧି ରହିଛି। ଚକ ନିର୍ମାଣ ପାଇଁ ତୁମ୍ଭରେ କରାଯାଉଛି 16 ଯୋଡ଼ା ଯୋଡ଼ା ବନ୍ଧ ବିନ୍ଧ। ରଥଖଳା ନିକଟରେ ଭୋଇ ସେବକଙ୍କ ଦ୍ୱାରା ଜନ୍ତା ଗାଡ଼ ପ୍ରସ୍ତୁତ ହେଉଛି। ସେଥିରେ ଭୋଇ ସର୍ଦ୍ଦାର ଅନୁକୂଳ କରିବା ପରେ ଆରମ୍ଭ ହୋଇଛି ସିଙ୍ଗଡ଼ା ବାଡ଼ିଆ। ରଥଖଳା ଚଳଚଞ୍ଚଳ ହୋଇଛି, ଜୋରସୋରରେ ଚାଲିଛି ରଥ କାମ ଏବଂ 3 ରଥର ଚକ ନିର୍ମାଣକୁ ସମ୍ପୂର୍ଣ୍ଣ କରିବାକୁ ଆରମ୍ଭ ହୋଇଛି ଅରଖଞ୍ଜି। ପ୍ରତ୍ୟେକ ଚକରେ ଗୋଟିଏ ତୁମ୍ଭ, 4 ଗୋଟି ପହି, 16ଟି ଅର ଯୋଡ଼ାଯିବ। 3 ରଥର 42ଟି ଚକ ପାଇଁ ତିଆରି ହେଉଛି 672ଟି ଅର ଏବଂ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ସିଧାସଳଖ ଯିବା, ରଥଖଳାରେ ଅଛନ୍ତି ଅକ୍ଷୟ ମିଶ୍ର। ଅକ୍ଷୟ, ରଥ କାମ ଯେଉଁ ଜୋରସୋରରେ ଚାଲିଛି, ଆଜି ସିଙ୍ଗଡ଼ା ବାଡ଼ିଆ କାମ ମଧ୍ୟ ଆରମ୍ଭ ହୋଇଛି। ଅନ୍ୟପଟେ ଯେଉଁ ଅର କଥା କହିବା ଯଦି, ଅର ଖଞ୍ଜି ମଧ୍ୟ ଆରମ୍ଭ ହୋଇଛି, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ରଥ ଖଳା ଏବେ ବେଶ ଚଳଚଞ୍ଚଳ ହୋଇପଡ଼ିଛି ଏବଂ ଯେଉଁ ଖଳା ଭିତରେ କାର୍ଯ୍ୟ ଏବେ ବାହାରକୁ ଆସିସାରିଛି, କାରଣ ଯେଉଁଭଳି ଭାବରେ ସିଙ୍ଗଡ଼ା ବାଡ଼ିଆ ଯେଉଁ ପରମ୍ପରା ହୋଇଥାଏ କି ନାହାକା ଚକରେ ଦେଖିପାରୁଥିବେ ଯେଉଁ ଅର ସଂଯୋଗର ବିଧି ସିଙ୍ଗଡ଼ା ବାଡ଼ିଆ, ଆକୁ ଗତକାଲି ବୈସର୍ଦାର ଅନୁକୂଳ କରିବା ପରେ ଏହା କାର୍ଯ୍ୟ ଆଗେଇ ଚାଲିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କି ସିଙ୍ଗଡ଼ା ବାଡ଼ିଆ ହେଉଛି ଏବଂ ସେପଟେ ପଇକା ଚାଲିଛି। ଆମ ତ ବୈସର୍ଦାର ରବି ଭୋଇ ମଧ୍ୟ ଅଛନ୍ତି। ଯଦି କହିବା ତେବେ ଏଇ ଯେଉଁ ସିଙ୍ଗଡ଼ା ବାଡ଼ିଆ କାଲିଠୁ ଆରମ୍ଭ ହେଇଛି ଏବଂ କେତୋଟି ତୁମ୍ବରେ ସିଙ୍ଗଡ଼ା ବାଡ଼ିଆ ହେଲାଣି ଏବଂ କିଭଳି ଏ କାର୍ଯ୍ୟ ଚାଲିଛି?
ଜୟ ଜଗନ୍ନାଥ। ଆମେ ସିଙ୍ଗଡ଼ା କାଲି ଅନୁକୂଳ କରିସାରିବା ପରେ କାଲି ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଆରମ୍ଭ କରିଥିଲୁ। ମା ଚର୍ଚ୍ଚିମା ପାଖରେ ପୂଜାର୍ଚ୍ଚନା ଏବଂ ମାଜଣା କରିସାରିବା ପରେ ମହାପ୍ରଭୁଙ୍କର ଏ କାର୍ଯ୍ୟ ଆରମ୍ଭ କରିଥିଲୁ, ଯେଉଁଟାକି ଆମର ଭଉଁରୀ ଯାତ୍ରା ପାଇଁକା ଦୁଇ ଦୁଇଟି ଅଖଚକ ସଂଯୋଗ ହୁଏ। ସେଥି ନିମନ୍ତେ ଆମେ କାଲି ଅନୁକୂଳ କରିସାରିବା ପରେ 9ଟି ସିଙ୍ଗଡ଼ା ଆମେ କାଲି ବାଡ଼େଇକି ମହାରାଣା ସେବକମାନଙ୍କୁ ଯୋଗାଇ ସାରିଛୁ। ଆଜି ସୁଦ୍ଧା ବି ଆମେ ବର୍ତ୍ତମାନ ସୁଦ୍ଧା ବି ଏଇନା ବଡ଼ ରଥର ବାଡ଼ିଆ ସରିଲାଣି, ନନ୍ଦିଘୋଷର ବି ଚାଲିଛି। ୟା ପରେ ମା ସୁଭଦ୍ରାଙ୍କର 3 ଗୋଟି ବି ଥୁଆ ହେଇଛି। ବର୍ତ୍ତମାନ ଆଜି ବି ଆମେ 3 ଗୋଟି ସିଙ୍ଗଡ଼ା ବର୍ତ୍ତମାନ ବି ବାଡ଼େଇବୁ। ଏମିତି 12ଟା ସିଙ୍ଗଡ଼ା ଆମେ ବାଡ଼େଇକି ମହାରାଣା ସେବକମାନଙ୍କୁ ଆମେ ଯୋଗାଇ ସାରିଲୁଣୁ।
ରଥ ଖଳାରେ ମଧ୍ୟ ପହି କାର୍ଯ୍ୟ ମଧ୍ୟ ଆରମ୍ଭ ହେଇସାରିଲାଣି, ପହି ବିନ୍ଧ ମଧ୍ୟ ଆରମ୍ଭ ହେଲାଣି।
ଆମେ ସିଙ୍ଗଡ଼ା ବାଡ଼େଇକିରି ପ୍ରଥମତଃ ନେଉଛୁ ଆମେ ଯୋଉଟାକି ପହି ତୁମ୍ବ ବିନ୍ଧ ହେଉଛି। ବିନ୍ଧ ହେଇସାରିବା ପରେ ଆମର ଯୋଉଟାକି ପଇ ଲାଗି ହେଉଛି। ପଇ ଲାଗି ହେଇସାରିବା ପରେ ତାପରେ ଯୋଉଟାକି ପଇ ବିନ୍ଧ ଚାଲିଛି, ତାପରେ ପଇ ପଇଠ ହବ। ମହାରାଣା ସେବକମାନେ ପଇଠ ବେଳକୁ ସେମାନେ ଅନୁକୂଳ କରନ୍ତି, ତାପରେ ପଇ ପଇଠ ହବ। ତାପରେ ଆମର ଯୋଉଟାକି କୁଶିଅର ଅଛି, କୁଶିଅର ବି ଆମେ ମହାରାଣା ସେବକମାନଙ୍କୁ ଯୋଗାଇ ସାରିଲୁଣୁ। ଆମେ ବିଲେଇ ସାହାଯ୍ୟରେ ଯେମିତି କୁଶିଅର ଏବଂ ଚକ ପଇଠ ସାହାଯ୍ୟରେ ବିଲେଇ କରୁ ଏବଂ ଚକ ପଇଠ କରି ସମ୍ପୂର୍ଣ୍ଣ ଚକରେ ପରିଣତ ହୁଏ।
ନିଶ୍ଚିତ ଭାବେ ଦେଖିପାରୁଥିଲେ କି ରବି ସିଧାସଳଖ ଶୁଣାଉଥିଲେ କି କିଭଳି ଭାବରେ ଚକ କାର୍ଯ୍ୟ କରାଯାଏ ଏବଂ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଏଇ ଯୋଉ ତୁମ୍ବରେ ବିନ୍ଧ କରାଯାଇଥିଲା ଏବଂ ବିନ୍ଧରେ ଅର ସଂଯୋଗ କରାଯାଉଛି ଏବଂ ଅର ସଂଯୋଗରେ ଅର କଣ୍ଟା ମଧ୍ୟ ବାଡ଼ିଆ ଯାଉଛି ଏବଂ ତାପରେ ଆକୁ ନିଆଯାଉଛି ରଥ ଖଳାରେ, ତାକୁ ତୁମ୍ବ ବିନ୍ଧ ମଧ୍ୟ ଶାଳ ତାକୁ ବିନ୍ଧ କରାଯାଉଛି ଏବଂ ତାପରେ ତା ଦେହରେ ପହି ଲଗାଯିବ। ପହି ଲଗାଯିବା ପରେ ସେ ସମ୍ପୂର୍ଣ୍ଣ ଭାବେ ରଥକୁ ଚକ ସଂଯୋଗ କରାଯିବ। ଇଏ ଏକ ବିଚିତ୍ର ନିଆରା ବିଧି କରାଯାଏ ରଥ ଖଳାରେ, ଆପଣ ଦେଖିପାରୁଥିବେ। ସେଥିପାଇଁ ମଧ୍ୟ ସମସ୍ତ କାଠ ମଧ୍ୟ ଆସିକିରି ପହଞ୍ଚି ସାରିଲାଣି। ଆପଣ ଦେଖୁଥିବେ କି ଯେଭଳି ଭାବରେ ରୂପକାର ମାନେ କଣ ଗୁଜ ମଧ୍ୟ କରିବା ଲାଗିଛନ୍ତି ଏବଂ ସେପଟେ ପ୍ରତିଟି ପର୍ଯ୍ୟାୟକ୍ରମରେ କାଠ ମଧ୍ୟ ଆସି ଖପୁରିଆ କରତ କଳରେ ଯେଭଳି ଭାବରେ ଶ୍ରୀରାମନବମୀରେ କାଠ ଚିରଟ ହେଇଥିଲା, ସେଇଠି ସବୁ କାଠ ମଧ୍ୟ ଆସି ଗଦା ହେଇସାରିଲାଣି ଏବଂ ଏହି କାଠରେ ମଧ୍ୟ ବିଶେଷ ଭାବରେ ଅର କାଠ ମଧ୍ୟ କରାଯାଉଛି ଏବଂ କଣ ଗୁଜର ଯେଭଳି ଭାବେ ପଟା ଗୁଜ କାର୍ଯ୍ୟ ଏସବୁ ଭିତରେ କରାଯିବ ଏବଂ ସେପଟେ ରଥ ଖଳାକୁ ସମ୍ପୂର୍ଣ୍ଣ ସୁରକ୍ଷା ବଳ ଭିତରେ ରଖାଯାଇଛି। ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଯେହେତୁ ଭକ୍ତିମୟ ପରିବେଶରେ ଚଳିତ ବର୍ଷ ରଥଯାତ୍ରା ହେବ, ଏଥିରେ ଭକ୍ତମାନଙ୍କ ପାଇଁ କୌଣସି କଟକଣା ନାହିଁ। ତେଣୁ ଭକ୍ତିମୟ ପରିବେଶରେ ମଧ୍ୟ ରଥ କାର୍ଯ୍ୟ ମଧ୍ୟ କରାଯାଉଛି ଏବଂ ମୋଟାମୋଟି ଭାବେ ସେଇ ଦୃଶ୍ୟ ଆମେ ଦେଖାଉଥିଲେ ଏବଂ ଏହି
ସମସ୍ତ ଦୃଶ୍ୟ ଦେଖୁଛୁ ଏବଂ ରଥ ଖଳାରେ ଆଗେଇ ଚାଲିଛି ରଥ କାମ ଏବଂ ଗୋଟିଏ ପଟେ ଭଉଁରୀ ଖେଳ ପୂର୍ବରୁ ଯେଉଁ ସରିବ ରଥର ଯେଉଁଭଳି ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଅରଖଞ୍ଜି ମଧ୍ୟ ତା ଭିତରେ ସରିଯିବ ବୋଲି ଯାହା ଆପଣ କହୁଛନ୍ତି ଏବଂ ସମସ୍ତ ପରମ୍ପରା ମୁତାବକ ହିଁ ରଥ କାମ ଆଗେଇ ଚାଲିଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଅକ୍ଷୟ ଆପଣଙ୍କୁ।